ବର୍ତ୍ତମାନ ସମୟ ଆମେ ଏକ୍ସପର୍ଟଙ୍କ ଟିପ୍ସ ନେବାର ଏବଂ ଆଜି ଡକ୍ଟର ଏଲ୍ କେ ଆଇଚ୍, ପ୍ରାଣୀଧନ ବିଶେଷଜ୍ଞ ଅଛନ୍ତି ଆମ ସହିତ ଏବଂ ସିଏ କହିବେ ଧଳା ଘୁଷୁରୀର ଚାଷ କେତେ ଲାଭପ୍ରଦ। ସାର୍ ନମସ୍କାର। ଆଜି ଜାଣିବା ଟିକେ ଧଳା ଘୁଷୁରୀ ଚାଷ ବିଷୟରେ, କେତେ ଲାଭଜନକ ହେଇପାରିବ ଧଳା ଘୁଷୁରୀ?
ଦେଖନ୍ତୁ, କୃଷିକି ଆମେ ଯେତେବେଳେ ବ୍ୟବସାୟ ରୂପରେ ପରିଣତ କରିବା, ସେତେବେଳେ ଦାଦନ ନିଶ୍ଚିତ ଭାବରେ ହଟିବ ଏବଂ ଆମର ଚାଷୀମାନେ ଅଧିକା ଦୁଇ ପଇସା ବି ଲାଭ ପାଇପାରିବେ। ଏଇ ଧଳା ଘୁଷୁରୀଟା ବର୍ତ୍ତମାନ ରୋଜଗାରକ୍ଷମ କରିପାରିବ ଚାଷୀମାନଙ୍କୁ, ଯେତେବେଳେ ସେମାନେ ଟିକେ ଏଇ ଧଳା ଘୁଷୁରୀ ବିଷୟରେ ଜାଣିପାରିବେ। ଧଳା ଘୁଷୁରୀର ବର୍ତ୍ତମାନ ଲୋକପ୍ରିୟ ବ୍ରିଡ୍ ହେଉଛି ଲାର୍ଜ ହ୍ୱାଇଟ୍ ୟର୍କସାୟାର। ଏଇ ଲାର୍ଜ ହ୍ୱାଇଟ୍ ୟର୍କସାୟାରର ଗୁଣ, ସେ ବହୁତ ଶୀଘ୍ର ବଢ଼ିଯାଏ। 6 ମାସ ଭିତରେ FCR rate, ସେ 2.5 କୁଇଣ୍ଟାଲ ଦାନା ଖାଇଲେ 1 କୁଇଣ୍ଟାଲ ବଡି ୱେଟ୍ ଆସିଯାଉଛି। ଏବଂ ଏଇ ଯେଉଁ ବଡି ୱେଟ୍ 1 କୁଇଣ୍ଟାଲ ସେ ପାଇଲା ଏବଂ ଏଇ ବଡି ୱେଟ୍ର 1 କୁଇଣ୍ଟାଲ ପାଇଲା ପରେ ତାର ହୋଲସେଲ୍ ରେଟ୍ରେ ବର୍ତ୍ତମାନ ମାର୍କେଟ ରେଟ୍ ଅଛି 150 ଟଙ୍କା। ଆଉ ସେ ଯୁଗ ଭଳିଆ ନାହିଁ ଯେ ମାର୍କେଟ ଏ ଧଳା ଘୁଷୁରୀ ଆମ ଓଡ଼ିଶାରେ ସାଧାରଣତଃ ଖାଦ୍ୟ ମାଂସ ରୂପରେ ତାକୁ ଗ୍ରହଣ କରିପାରିନାହାନ୍ତି ଏତେ, କିନ୍ତୁ ନର୍ଥ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ତାକୁ ମାଂସ ରୂପରେ ଭଲ ଗ୍ରହଣ କରିଛନ୍ତି। ଆପଣ ଯେତେବେଳେ ହୋଲସେଲ୍ ଟ୍ରେଡର୍ସ, ଯେଉଁମାନେ ଟ୍ରେଡର୍ସ ଅଛନ୍ତି, ପିଗ୍ ଟ୍ରେଡର୍ସ, ଅନଲାଇନ୍ ଭିତରେ ଯିବେ, ସେ ଗ୍ରୁପ୍ ଭିତରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗଲେ ସେମାନେ ପଳେଇ ଆସୁଛନ୍ତି ଆପେ ଆପେ ଆପଣଙ୍କ ଘରକୁ ମାର୍କେଟିଂ କରିବା ପାଇଁ, ଏଟ୍ ଲଟ୍ ନେଇଯାଉଛନ୍ତି। ତେଣୁକରି ମାର୍କେଟର ଆଉ ଟୋଟାଲି ଅଭାବ ନାହିଁ ଯେ ସେ ବିକ୍ରି କରିପାରିବ ନାହିଁ।
ପ୍ରଥମେ ଜଣେ ଯେତେବେଳେ ଚାଷ କରିବାକୁ ଆରମ୍ଭ କରିବ, କେମିତି ଆରମ୍ଭ କରିବ? ବ୍ରିଡ଼ିଂ ଯେଉଁ କରାଯାଏ, କେଉଁଠୁ ଆଣିବ ସେ ଧଳା ଘୁଷୁରୀ?
ଆମେ ଆମର ଏଠି ଅନେକ ଚାଷୀ ଓଡ଼ିଶାରେ ଧଳା ଘୁଷୁରିକି ଗ୍ରହଣ କରିସାରିଲେଣି। ସେମାନଙ୍କ ପାଖରୁ ଯାଇକି ସେ ଟ୍ରେନିଂ ନେଇକି ଆସିପାରିବ ଏବଂ ନେଇ ସେମାନଙ୍କଠୁ ମଧ୍ୟ ଘୁଷୁରୀ ବି ବ୍ରିଡ଼ିଂ ପର୍ପଜ୍ରେ ନେଇ ଆସିପାରିବ। ଆପଣ ଦେଖନ୍ତୁ, ସେ ଆଣି ସାରିଲା ପରେ ଘର ଗୋଟିଏ ତା'ର ନିହାତି ଜରୁରୀ ରଖିବା ପାଇଁ ଏବଂ ତାଙ୍କ ଦାନା ଦରକାର, ସୁଷମ ଖାଦ୍ୟ। ମାର୍କେଟରେ ବହୁତ ଭଲ ଭଲ କମ୍ପାନୀ ସବୁ ତାର ଘୁଷୁରୀର ଦାନା ତିନି ପ୍ରକାର, ଷ୍ଟାର୍ଟର, ଗ୍ରୋଅର ଆଣ୍ଡ ଫିନିସର। ଏଇ ତିନି ପ୍ରକାର ଦାନାର ଟିକେ ଏଭରେଜ ରେଟ୍ 35 ଟଙ୍କା ପଡ଼ୁଛି ପର କେଜି। ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଟାଇମ୍ରେ 35 ଟଙ୍କା ପର କେଜି ପଡ଼ୁଛି। ୟାକୁ ସେ ଯଦି ରେଗୁଲାରଲି ଦୁଇଥର ଫିଡ଼ିଂ ସେ କରିବାକୁ ପଡ଼େ, ଦୁଇଥର ଦାନା ତାକୁ ଦେଇଦେଲା ପରେ ସେ 110 ଦିନ ଭିତରେ ଛୁଆ ଦେଇଦିଏ। ଏବଂ ଦେଖନ୍ତୁ, ଘୁଷୁରୀ ଲାଭ ଏଇଥିପାଇଁ ଦିଏ ଯେ କାହିଁକିନା ଏଟ୍ ଏ ଟାଇମ୍ ସେ 6ରୁ 18ଟା ଛୁଆ ଏଭରେଜ। ତେଣୁକରି ଏଇ ଯେଉଁ ଏତେ ଛୁଆ ବାହାରନ୍ତି ତାର 10ଟା ଘୁଷୁରୀରୁ ସେ ଏଭରେଜ ଯଦି ମିନିମମ୍ 60ଟା ତାକୁ 6 ମାସ ଭିତରେ ଛୁଆ ବାହାରିଲେ ନିଶ୍ଚିତ ଭାବରେ ଏମାନଙ୍କର ରୋଗ ବିପଦ ସେତେ ନାହିଁ। ଦୁଇଟି ଭ୍ୟାକ୍ସିନ୍, ଗୋଟେ ସ୍ୱାଇନ୍ ଫିଭରଟା ଦେଖାଯାଏ, ଏବେ ସରକାରଙ୍କ ତରଫରୁ ତା ମାଗଣାରେ ଆପଣ ଚାଷୀମାନଙ୍କୁ ଉପଲବ୍ଧ ହେଉଛି। ଆଉ ଗୋଟେ FMD, foot and mouth disease ଭ୍ୟାକ୍ସିନ୍ଟା ଜରୁରୀ ପଡ଼େ। ଏଇ ଦୁଇଟି ସାଧାରଣତଃ ବିପଦ ଥାଏ ରୋଗର। ରୋଗ ଆଦୌ ନଥାଏ, ଦୁଇଥର ଖାଇବାକୁ ଦେଇଦେଲା ଏବଂ ସେ ସୁନ୍ଦର ଭାବରେ ତାର ବ୍ୟବସାୟକୁ ଆରମ୍ଭ କରିପାରିଲା।
ଯେଉଁମାନେ କରିବେ, ଯେଉଁ ଚାଷୀ, ତାଙ୍କୁ ସରକାରଙ୍କ ପକ୍ଷରୁ କି କି ପ୍ରକାର ଅନୁଦାନ ଦିଆଯାଇପାରୁଛି?
ସରକାରଙ୍କ ତରଫରୁ ଅତି ସୁନ୍ଦର ଭାବରେ ଆମର ପ୍ରାଣୀ ସମ୍ପଦ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ ଘୁଷୁରୀ ପାଳନ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବଡ଼ ଆକାରରେ ଫାର୍ମ, ସର୍ବନିମ୍ନ 10 ଲକ୍ଷ ଟଙ୍କାର ସେ ଫାର୍ମଟେ କରିକି 40ରୁ 50 ଭାଗ ପର୍ଯ୍ୟନ୍ତ ଛାଡ଼ ନେଇପାରିବେ। ଏଇଥର ସେଥିପାଇଁ ତାଙ୍କୁ ଆମର ବ୍ଲକ ଭେଟନାରୀ ଅଫିସରଙ୍କ ପାଖକୁ ଯାଇକି ଅନଲାଇନ୍ ମାଧ୍ୟମରେ ଗୋ ସୁଗମ ପୋର୍ଟାଲକୁ ଯାଇକି ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ସରକାର ଅତି ସୁନ୍ଦର ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, 80% ସବସିଡ଼ି ଆସିକି ଆପଣଙ୍କର ଯେତେବେଳେ ଗୋ ହେଡ୍ ଲେଟର୍ ଆପଣ ଜିଲ୍ଲାପାଳଙ୍କଠୁ ପାଇଯିବ ଚାଷୀ, ତାର 80% ତା ଖାତାକୁ ଆସିଯାଉଛି, ସବସିଡ଼ିର 80% ଆସିଯାଉଛି। ତେଣୁକରି ବ୍ୟାଙ୍କମାନେ ଆଉ ଡରୁନାହାନ୍ତି ଦେବା ପାଇଁ। ତେଣୁ ୟା ପାଇଁ ଚାଷୀଟି ଆମର ପ୍ରଥମେ ଯାଇକି ନିଜେ ଗୋଟେ ସଫଳ ଚାଷୀ, ଘୁଷୁରୀ ଚାଷୀକି ଦେଖିକି ଆସୁ ଏବଂ ସେ ଜାଣୁ ଏବଂ ଘୁଷୁରୀ ପାଳନରେ ଖୁବ୍ କମ୍ ଶ୍ରମ ବିନିଯୋଗ କରିବାକୁ ପଡ଼ିବ ତାକୁ ଏବଂ ଲାଭ ସେ ନିଶ୍ଚିତ 10ଟା ଘୁଷୁରୀରୁ ଅନ୍ ଏନ୍ ଏଭରେଜ ମାସକୁ 30,000 ଟଙ୍କା ରୋଜଗାର କରିପାରିବ।
ସମସ୍ୟା କିଛି ରହେ କି ଧଳା ଘୁଷୁରୀ ଚାଷରେ?
ସମସ୍ୟା ଘୁଷୁରୀର କେବଳ ଗାଁଠୁ ଟିକେ ଗାଁରେ ଭିତରେ ଯଦି ସେ ଘୁଷୁରୀ ପାଳନ କରେ, ସାଧାରଣତଃ ଅନ୍ୟମାନେ ବାଛନ୍ଦ କରିପାରନ୍ତି।
ସେ ଗୋଟିଏ ପ୍ରଥମ ସମସ୍ୟା। ସେ ଯଦି ଗାଁଠୁ ଟିକେ ଦୂରରେ ଯେଉଁଠି ଜନବସତି ନଥିବ, ସେଇଠି ସେ ଲାଳନ ପାଳନ କରିପାରିବେ। ଯେଉଁଗୁଡ଼ିକ ଢିପ ଜମି, ତାର ଚାଷ ଉପଯୋଗୀ ହେଉନଥିବ, ତାକୁ ସେଇଠି ରଖିକି ସେ ଘରଟିଏ କରିକି ଫାର୍ମ ହାଉସ୍ଟେ କରିପାରିଲେ, ଇଏ ଗୋଟିଏ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ସ୍ୱାଇନ୍ ଫିଭରଟା। ସ୍ୱାଇନ୍ ଫିଭରର ସମସ୍ୟା ହେଉଛି, ବିପଦ ହେଉଛି ଏଇ ରୋଗର। ସ୍ୱାଇନ୍ ଫିଭରଟା ତାର ବଡ଼ ମାରାତ୍ମକ ଥିଲା। ଏଇ ଆଗରୁ ଆମର ସାଧାରଣତଃ ଓଡ଼ିଶା ସରକାର ତରଫରୁ ଏଇ 2 ବର୍ଷ ହେଲା ସ୍ୱାଇନ୍ ଫିଭରର ଭ୍ୟାକ୍ସିନ୍ ଯେତେବେଳେ ସପ୍ଲାଏ ହେଇଗଲା ପରେ ସେ ସମସ୍ୟା ସମାଧାନ ହେଇଯାଇଛି। ଲେବରର ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଲୋକ ଦେଖିପାରିବ 10ଟି ଘୁଷୁରିକି ଏବଂ ମାସକୁ 30,000 ଟଙ୍କା ନିଜସ୍ୱ ଘରେ ବସିକି ଇନକମ୍ କରିପାରିବ। ତାକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ କି ବେକାର ସମସ୍ୟା। ଅନେକ ଆପଣଙ୍କର ଚାଷୀ, ଆମର ଏଜୁକେଟେଡ଼ ପିଲାମାନେ, ସେମାନେ ସବୁ ଚାକିରି ନ କରିକି କୃଷିଭିତ୍ତିକ ବ୍ୟବସାୟ କରିକି ଆତ୍ମନିର୍ଭରଶୀଳ ହେଇପାରିଲେ।
ଏବଂ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ଆଗକୁ ଆସିବେ ଧଳା ଘୁଷୁରୀ ଚାଷ କରିବା ପାଇଁ?
ମୁଁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ମାଛ ଆଉ ମାଂସର ମାର୍କେଟ ସବୁବେଳେ ରହୁଛି, ଆମେ ମାର୍କେଟକୁ ନେଇକି ନିଶ୍ଚିତ ଭାବରେ ବ୍ୟବସାୟ କରିବା ଉଚିତ। କୃଷି ବ୍ୟବସାୟ ପ୍ରଥମ ଯିଏ ବ୍ୟବସାୟ କି ସେ ନିଶ୍ଚିତ ମାର୍କେଟଟାକୁ ଦେଖିବାକୁ ପଡ଼ିବ। ଏବେ ଯେତେବେଳେ ଅନଲାଇନ୍ ମାଧ୍ୟମରେ କମ୍ୟୁନିକେସନ୍ ହେଇଗଲାଣି, ଆମେ ମାର୍କେଟ ଆସିଗଲାଣି, ଯେଉଁ ବ୍ୟବସାୟରୁ ଅଧିକା ଲାଭ ହେବ ଏବଂ ଯେଉଁ ବ୍ୟବସାୟରୁ ଆମେ ଅଧିକା ଲାଭ ପାଇବା, ଅଳ୍ପ ସମୟ ଭିତରେ ଲାଭ ପାଇବା ଏବଂ ସ୍ୱଳ୍ପ ପୁଞ୍ଜି ବିନିଯୋଗ ହେବ, ନିଶ୍ଚିତ ଭାବରେ ଆମକୁ ତାକୁ ଗ୍ରହଣ କରିବା। ଏଥିପାଇଁ ମୁଁ ଚାଷୀ ଭାଇମାନେ ତଥାପି ଆମର ବେକାର ଯୁବକମାନଙ୍କୁ କହୁଛି, ସେମାନେ the best training ସେମାନେ ପାଇପାରିବେ। ଯେକୌଣସି ଫାର୍ମର, ସକ୍ସେସଫୁଲ୍ ଫାର୍ମର୍ସକୁ ଆଜି ଫଲୋ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ। ପ୍ରାଣୀ ବିଶେଷ ଚିକିତ୍ସକ ଯେଉଁମାନେ ଅଛନ୍ତି, ନିକଟସ୍ଥ ବ୍ଲକ ଭେଟନାରୀ ଅଫିସର, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ।
ବହୁତ ଧନ୍ୟବାଦ।
Thank
sir.